ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଗୋଟେ ମସଲା ପରଟା, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଅନ୍ୟ ପରଟାମାନଙ୍କଠୁ ଟିକେ ଅଲଗା ରହିବ ଏଇ ଟେଷ୍ଟ, ପୁରା ମାନେ ଖାସ୍ତା ଦିଆ ପରଟା ପରି ଲାଗିବ। କମ୍ ତେଲରେ ବନିବ, କିନ୍ତୁ ଏକଦମ ଖାସ୍ତା ପରଟା ପରି ଲାଗିବ ଆଉ ଖାଇବାକୁ ବହୁତ ହି ଚଟପଟା ମଧ୍ୟ ଲାଗିବ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ଏଇ ପରଟାଟି ଆମେ ବନେଇବା ବେସନରୁ। ତେଣୁ ମୁଁ ଏଠି 2 କପ୍ ବେସନ ନେଇଯାଇଛି। ଏଇଠି କପ୍ ଆପଣମାନେ ଇଚ୍ଛା ଅନୁସାରେ ନେଇପାରିବେ। ମୁଁ ଏଠି 150 ଗ୍ରାମର ଯେଉଁ କପ୍ ଥାଏ ନା, ସେଥିରେ 2 କପ୍ ବେସନ ନେଇଛି ଆଉ 1 କପ୍ ଅଟା ନେଇଛି। ଯେତିକି ବେସନ ନେବେ ତା'ର ଅଧା ଆମେ ଅଟା ନେବା। ଅଟା ମାନେ ଗହମ ଅଟା ନେଇଯାଇଛି। ସେଥିରେ ବିଭିନ୍ନ ପ୍ରକାର ମସଲା ମିଶାଇବା, ଯେମିତିକି ଗୋଟା ଜିରା ପକାଇ ଦେଇଛି ଅଧା ଚାମଚ, ଆଉ ଅଧା ଚାମଚ ପାନମହୁରି, ଅଧା ଚାମଚ ଜୁଆଣି, ଆଉ ଗୋଟେ ଅଧା ଚାମଚ ଧନିଆ ବି ପକାଇ ଦେଇଛି ଏଥିରେ, ଆଉ ଅଧା ଚାମଚ ଚିଲି ଫ୍ଲେକ୍ସ ପକାଇ ଦେଇଛି। ତା ସହିତ ଧନିଆ ପାଉଡ଼ର ମଧ୍ୟ ଅଧା ଚାମଚ ପକାଇ ଦେଇଛି। ତା ସହିତ ଗରମ ମସଲା ଗୁଣ୍ଡ ଅଧା ଚାମଚ ପକାଇଛି, ଆଉ ତା ସହିତ ହଳଦୀ ଗୁଣ୍ଡ ବି ଅଧା ଚାମଚ, ଆଉ ଚାଟ୍ ମସଲା ବି ଅଧା ଚାମଚ ମୁଁ ଏଠି ପକାଇ ନେଇଛି। ଏସବୁ ଗୁଣ୍ଡ ମସଲା ପକାଇ ସାରିବା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ମାନେ କମ୍ ହିଁ ପକାଇବା, ଅଧା ଚାମଚ ହିଁ ଲୁଣ ପକାଇବା। ତା ସହିତ କସୂରୀ ମେଥି ଅଧା ଚାମଚ ପକାଇ ଦେଇଛି। ତା ସହିତ ଛୋଟ ଛୋଟ କଟା ହେଇଥିବା ପିଆଜ, ଧନିଆ ପତ୍ର, ଛୋଟ ଛୋଟ କଞ୍ଚା ଲଙ୍କା ବି ଯାହା ଚାହିଁବେ ଯଦି ପକାଇ ପାରିବେ, ମୁଁ ଏଠି ପକାଇନି। ଆଉ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଆମ୍ବ ଆଚାର। ଯଦି ଆପଣଙ୍କ ପାଖରେ ଆମ୍ବ ଆଚାର ଅଛି, ମୋ ପାଖରେ କୋରା ଆମ୍ବ ଆଚାର ଥିଲା, ମୁଁ ଏଠି ପକାଇ ଦେଇଛି ଗୋଟେ ଚାମଚ। ଯଦି କଟା ହେଇଥିବା ଆମ୍ବ ଆଚାର ବି ଥାଏ ନା, ସେଥିରୁ ଯେଉଁ ଝୋଳ ଥାଏ ବା ତେଲ ଯେଉଁ ଅଂଶ ଥାଏ ନା, 2 ଚାମଚ ଆମେ ସେଇଟା ବି ପକାଇ ପାରିବା। ବହୁତ ବଢ଼ିଆ ଟେଷ୍ଟ ଆସିବ। ଏତିକି ସବୁ ଆମେ ଏଥିରେ ମିଶାଇ ନେବା। ତାପରେ ୟାକୁ ପ୍ରଥମେ ଭଲ ଭାବେ ଏମିତି ମନ୍ଥି ନେବା, ଯେମିତି ସବୁ ମସଲାର ବାସ୍ନାଟା ନା ଆମର ସେଇ ଅଟାରେ ପଳେଇ ଆସିବ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏସବୁକୁ ପ୍ରଥମେ ହାତରେ ଆମେ ଭଲ ଭାବେ ଗୋଳେଇ ନେବା। ଯଦି ଆପଣଙ୍କ ପାଖରେ ଏଇ ଯେଉଁ ଆଚାର ନଥାଏ, ତ ଆପଣ ଏଇଠି ଗୋଟେ ଚାମଚ ତେଲର ମଧ୍ୟ ବ୍ୟବହାର କରିପାରିବେ। ଗୋଟେ ଚାମଚ କିମ୍ବା 2 ଚାମଚ ସୋରିଷ ତେଲ ହେଉ କିମ୍ବା ଯେକୌଣସି ରିଫାଇନ୍ ତେଲ ଦେଇପାରିବେ। ତାପରେ ସବୁ ଭଲ ଭାବେ ହାତରେ ମନ୍ଥି ସାରିବା ପରେ ଅଳ୍ପ ଅଳ୍ପ ନର୍ମାଲ୍ ପାଣି ଦେଇକି ଆମେ ଏହାକୁ ଗୋଟେ ଡୋ ପ୍ରସ୍ତୁତ କରିବା। ଏକା ସହିତ ବେଶୀ ପାଣି ଦେବାନି କି ବେଶୀ ପତଳା ସଫ୍ଟ ବି କରିବାନି। ଆମେ ଡୋକୁ ଟିକେ ଟାଇଟ୍ ରଖିବା, ଟିକେ ଟାଣ ରଖିବା, କାହିଁକିନା ବେସନଟା ଯେତେବେଳେ ଆମେ ଯଦି ପତଳା ହେଇଯିବ ନା, ହାତରେ ବହୁତ ସାରା ଚିପକିବ, ବେଶୀ ଲାଗିବ, ପୁରା ଅଠା ଅଠା ଲାଗିବ, ଭଲ ଲାଗିବନି। ତେଣୁ ଟିକେ ଟାଇଟ୍ ହିଁ ଚକଟିବା। ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଗୋଟେ ଡୋ ବନେଇ ନେବା। ଆଉ ୟା ଉପରେ ଦେଇଦେବା ଆମେ ଗୋଟେ ଚାମଚ ତେଲ, ମାନେ ଡ୍ରାଏ ନ ହେବା ପାଇଁ ଆମେ ଉପରେ ଖାଲି ଜଷ୍ଟ ଗୋଟେ ଅଧା ଚାମଚ ବି ଦେଲେ ଚଳିବ। ଦେଇକି ତାକୁ ଏମିତି ଚାରିଆଡ଼େ କଭର୍ କରିନେବା। ଆଉ ୟାକୁ ଆମେ ଭଲ ଭାବେ କଭର୍ କରିନେବା 5ରୁ 10 ମିନିଟ୍ ପାଇଁ। ବେଶୀ ସମୟ ଘୋଡ଼ାଇବା ଆବଶ୍ୟକ ନାହିଁ। 5ରୁ 10 ମିନିଟ୍ ପାଇଁ ୟାକୁ ଘୋଡ଼େଇକି ରେଷ୍ଟରେ ରଖିବା। ଆଉ 5-10 ମିନିଟ୍ ପରେ ୟାକୁ ଆମେ କାଢ଼ି ନେବା ଆଉ ଆଉଥରେ ଟିକେ ଭଲ ଭାବେ ମିଶାଇ ନେବା। ଆଉ ୟାକୁ ଆମେ ରୁଟି ପରଟା ସାଇଜ୍ର ଗୋଲ କରିନେବା ବେଲିବା ପାଇଁ। ମୁଁ ଏଠି ନେଇଯାଇଛି ଗୋଟେ ଛୋଟ ପର୍ସନ୍, ଯେଉଁଟାକୁ ଆମେ ପରଟା ବେଲିବା। ମୁଁ ଏଠି ଏମିତି ଯେଉଁ ଲଚ୍ଛା ପରଟା ଟାଇପ୍ର ବନେଇ ଦେଇଛି, ଆପଣ ଚାହିଁଲେ ପ୍ଲେନ୍ ବି ବନେଇ ପାରିବେ। ୟା ଉପରେ ଆମେ ଅଟା ଟିକେ ଡଷ୍ଟ କରିବା ଆଉ ତାକୁ ଆମେ ଯେମିତି ନର୍ମାଲ୍ ରୁଟି ବେଲୁନା, ସେମିତି ପ୍ରଥମେ ବେଲି ନେବା। ଯେହେତୁ ବେସନ ମିଶିଛି, ଟିକେ ଫାଟିବା ସମ୍ଭାବନା ଥାଏ ସାଇଡ଼୍ ସାଇଡ଼୍ରେ, କିନ୍ତୁ ସେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇ ପରଟା ନିଶ୍ଚୟ ବନେଇବେ, ବହୁତ ହି ମାନେ ଅଲଗା ଟେଷ୍ଟ ଆସେ। ଏକଦମ ଖାସ୍ତା, ମାନେ କ୍ରିସ୍ପି ଥାଏ କିନ୍ତୁ ଟାଣ ନଥାଏ, ପୁରା ମୁସମୁସିଆ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ରୁଟି ଆମେ ବେଲି ସାରିବା ପରେ ଉପରେ ଗୋଟେ ଚାମଚ ତେଲ ଦେଇଦେବା, ଏମିତି ଯେମିତି ଆମେ ପରଟାରେ ଦେଉନା ସେମିତି ଦେଇଦେବା। ଆଉ ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା ଠିକ୍ସେ। ଦେଖନ୍ତୁ, ଏଠି ମୁଁ ତେଲକୁ ଚାରିଆଡ଼େ ମୁଁ ଲଗେଇ ନେଇଛି। ତାପରେ ଆମେ ଏହାକୁ କ'ଣ କରିବା ନା, ଭଲ ଭାବେ ଟିକେ ଏମିତି ଫୋଲ୍ଡ କରିନେବା, ଯେମିତି ଆମେ ଟିକେ ତା'ର ଯେଉଁ ଲଚ୍ଛା ଆସିବା ପାଇଁ, ମାନେ ତା'ର ଯେମିତି କେର କେରି ଆସିବା ପାଇଁ ଆମେ ଏହାକୁ ଏମିତି ଟିକେ ଫୋଲ୍ଡ କରିନେବା। ନଚେତ ଏମିତି ନର୍ମାଲ୍ ବି ଆମେ ଯେମିତି ରୁଟି ବେଲିଥିଲେ ସେମିତି ହିଁ ତାୱାରେ ଦେଇପାରିବା। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ, ପିଲାମାନେ ଟିକେ ଆଉ ଟିକେ ଖୁସି ହେବେ ଏମିତି କିଛି କଲେ, ତ ସେ ତେଣୁ ମୁଁ ଟିକେ ଟ୍ରାଏ କରିନେଇଛି ଏମିତି ଟିକେ ତାକୁ ରାଉଣ୍ଡ ରାଉଣ୍ଡ ସେପ୍ ଦେବା ପାଇଁ। ତାକୁ ଏମିତି କୁଞ୍ଚ କୁଞ୍ଚ କରିନେବେ ପ୍ରଥମେ, ତାପରେ ୟାକୁ ଆମେ ରାଉଣ୍ଡ କରିନେବା, ଯେମିତି ଆମେ ଗୋଲ ହେବ ଆଉ ବେଲି ହେବ ସେଇ ସେପ୍ର ଆମେ ୟାକୁ ବନେଇ ନେବା। ତାକୁ ଲାଷ୍ଟରେ ଟିକେ ଚିପକେଇ ନେବା ଆଉ ଉପରେ ଆଉ ଥରେ ଆମେ ଟିକେ ଅଟା ଡଷ୍ଟ କରିକି ଏହାକୁ ଆମେ ଗୋଟେ ପରଟାର ଆକାର ଦେଇଦେବା। ଏମିତିରେ ଟିକେ ମାନେ ତାର ଯେଉଁ ପରସ୍ତ ପରସ୍ତ ଅଧିକ ବାହାରେ, ଭଲ ଲାଗିବ। ଏମିତିରେ ନର୍ମାଲ୍ ଆପଣ ଯଦି ତିନି କୁଣିଆ ପରଟା କରିବାକୁ ଚାହୁଁଥାନ୍ତି ତ ସେମିତି ବି ବନେଇ ପାରିବେ, କିମ୍ବା ଏମିତି ଖାଲି ଗୋଲ ରୁଟି ଯେମିତି ବନାନ୍ତି ସେମିତି ବି ବନେଇ ପାରିବେ। ଯେମିତି ବି ବନେଇଲେ ଟେଷ୍ଟ କିନ୍ତୁ ବହୁତ ବଢ଼ିଆ ଆସିବ ଏଇ ପରଟା।
ପୁରା ଚଟପଟା, ଯେହେତୁ ଆମ ଆମ୍ବ ଆଚାର ମିଶିଛି ନା, ଗୋଟେ ଆଚାରୀ ଫ୍ଲେଭର୍ ମଧ୍ୟ ଆସିବ, ବହୁତ ବଢ଼ିଆ ଲାଗିବ। ୟାକୁ ଆପଣମାନେ ଛୋଟ ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ, ସେମାନେ ଆରାମରେ ଖାଇପାରିବେ। ଏଠି ଦେଖନ୍ତୁ, ଗୋଟେ ବେଲି ନେଇଛି ଆଉ ତାକୁ ଆମେ ତାୱାରେ ଦେଇଦେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ୟାକୁ ଆମେ ସେକିବା। ଯେହେତୁ ଲୋ ଫ୍ଲେମ୍ରେ ବେସନ ଅଛି, ଏ ଟିକେ ଭାଙ୍ଗିବାର ସମ୍ଭାବନା ଥାଏ। ଏମିତି ଟିକେ ଭାଙ୍ଗିଯାଏ ମଝିରେ ମଝିରେ। ଯେହେତୁ ଏମିତି ଆମେ ଲଛା ପରଟା ଷ୍ଟାଇଲ୍ରେ ବନେଇଛି ନା, ତେଣୁ ମୁଁ ଭାଙ୍ଗି ଯାଉଛି, କିନ୍ତୁ ସବୁଗୁଡ଼ା ଭାଙ୍ଗିବନି, ଠିକ୍ସେ ବନିଯିବ। ପ୍ରଥମେ ଏମିତି ଗୋଟେ ଭାଙ୍ଗି ଯାଉଛି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ସହିତ ବନିବ ଯଦି ଏମିତି ଲଛା କରିକି ବନେଇବେ। ତ ୟାକୁ ଆମେ ଦୁଇ ପଟ ଯାକ ତେଲ ଗୋଟେ ଚାମଚ ଲେଖା ପକାଇକି ଭଲ ଭାବେ ଲେଉଟେଇ ନେବା। 5ରୁ 7 ମିନିଟ୍ ୟାକୁ ଲେଉଟେଇବା ଭିତରେ ସେ ସୁନ୍ଦର କଲର୍ ହେଇଯିବ ଆଉ ପୁରା ମୁସମୁସିଆ ବି ହେଇଯିବ, ବଢ଼ିଆ ଟେଷ୍ଟ ଆସିବ। ତା ସହିତ ଆମେ ଯେକୌଣସି ଟମାଟୋ ଚଟଣି ହେଉ, ତରକାରୀ ହେଉ, ଗ୍ରୀନ୍ ଚଟଣି ହେଉ ବା ଟମାଟୋ ସସ୍ ସହିତ ବି ଖାଇପାରିବେ ପିଲାମାନେ, ବହୁତ ହି ଟେଷ୍ଟ ଲାଗିବ। ତା ସହିତ ମୁଁ ଏଇଠି କିଛି ମିଠା ଦେଇଛି। ତ ଆପଣମାନଙ୍କୁ ଆଜିର ବ୍ରେକଫାଷ୍ଟ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଥରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ଗୋଟେ ଖାସ୍ କଥା ହେଲା, ୟାକୁ ଆପଣମାନେ ଦିନେ 2 ଦିନ ଷ୍ଟୋର୍ କରି ରଖିପାରିବେ। ମାନେ ଏମିତି ଯଦି କୌଣସି ଜର୍ଣ୍ଣିରେ ଯାଉଛନ୍ତି ନା, ୟାକୁ ପ୍ୟାକ୍ କରିକି ନେଇପାରିବେ, ଆରାମରେ ଖାଇପାରିବେ। ଯେକୌଣସି ଦହି ହଉ, ଚଟଣି ସହିତ ବି ଖାଇପାରିବେ କିମ୍ବା ଏମିତିରେ ଖାଲିରେ ବି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଆସିବ, ପୁରା ଚଟପଟା ଟେଷ୍ଟ ଆସିବ। ଏହାକୁ ଆପଣମାନେ ବନାନ୍ତୁ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।